ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 16 ସେପ୍ଟେମ୍ବର, ବୁଧବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜି ରାଜ୍ୟରେ କେଉଁଠାରେ କେଉଁ ନିୟମ ଲାଗିଲା, ଏହା ସହିତ କେଉଁଠାରେ କେଉଁ ନିୟମ କୋହଳ ହେଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ନୂଆ ଯୋଜନା ମଧ୍ୟ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ରାଜ୍ୟ, ଦେଶ, ଜିଲ୍ଲା, ବିଦେଶର ମଧ୍ୟ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ପ୍ରଜାପତି ବ୍ରହ୍ମାଙ୍କର ନାଭି କମଳରୁ ଜନ୍ମଗ୍ରହଣ କରିଛନ୍ତି। ବିଶ୍ୱକର୍ମା ସକଳ ଶିଳ୍ପକଳାର ଜନକ। ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ଆଜି ବିଶ୍ୱକର୍ମା ପୂଜାକୁ ବିଶ୍ୱକର୍ମା ଜୟନ୍ତୀ ନାମରେ ମଧ୍ୟ ପାଳନ କରାଯାଏ। ନମ୍ବର 2, ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ଜାରି ହେଲା ଏସ୍ଓପି। କେନ୍ଦ୍ର ସରକାର ଲଗାତାର ସ୍କୁଲ ଖୋଲିବା ଉପରେ ବିଚାର କରୁଛନ୍ତି। ସେପ୍ଟେମ୍ବର 21 ତାରିଖରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ନୂଆ ଏସ୍ଓପି। ନୂଆ ଗାଇଡଲାଇନରେ କୁହାଯାଇଛି, ବନ୍ଦ କୋଠରୀ ପରିବର୍ତ୍ତେ ଖୋଲା ଜାଗାରେ କ୍ଲାସ୍ କରାଯିବ। ଶିକ୍ଷକ, ଛାତ୍ରଛାତ୍ରୀ ଓ ଅନ୍ୟ କର୍ମଚାରୀଙ୍କ ମଧ୍ୟରେ 6 ଫୁଟର ଦୂରତା ବଜାୟ ରହିବ। ଭୂଇଁରେ 6 6 ଫୁଟର ଦୂରତାର ମାର୍କିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଶ୍ରେଣୀ ପାଇଁ ଅଲଗା ଅଲଗା ସମୟ ନିର୍ଦ୍ଧାରଣ କରାଯିବ। ଛାତ୍ରଛାତ୍ରୀ ପେନସିଲ, ପେନ୍, ପାଣି ବୋତଲ, ବହି ଖାତା ଆଦି ପରସ୍ପର ମଧ୍ୟରେ ସେୟାର କରିପାରିବେ ନାହିଁ। ଛାତ୍ରଛାତ୍ରୀ, ଶିକ୍ଷକ ତଥା ଅନ୍ୟ କର୍ମଚାରୀମାନେ ଲଗାତାର ବ୍ୟବଧାନରେ ହାତ ଧୋଇବେ ଏବଂ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ସ୍କୁଲମାନଙ୍କରେ ସକାଳ ପ୍ରାର୍ଥନା ପାଇଁ ଅନୁମତି ଦିଆଯିବ ନାହିଁ। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିବ। ଏହା ସହିତ ସ୍କୁଲର କ୍ୟାଣ୍ଟିନ୍ ମଧ୍ୟ ବନ୍ଦ ରହିବ। 21 ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପ୍ରଥମେ ଆସିବା ପାଇଁ ଅନୁମତି ଦେଇଛନ୍ତି ସରକାର। ନମ୍ବର 3, ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାଲି ରାଜ୍ୟ କ୍ୟାବିନେଟ୍ ବସିଥିଲା। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବୈଠକ ହୋଇଥିଲା। ରାଜ୍ୟ କ୍ୟାବିନେଟରେ ଓଡ଼ିଶା ଖାଦ୍ୟ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଫଳରେ ସଂଶୋଧିତ ପ୍ରସ୍ତାବ ଅନୁସାରେ ପଞ୍ଜୀକୃତ ଟିକସଦାତା ଉପକୃତ ହୋଇପାରିବେ। ସେହିପରି ସୁବର୍ଣ୍ଣରେଖା ନଦୀ ଉପରେ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ହଳଦୀପଡ଼ାଠାରୁ ଭାୟା ବାଲିଆପାଳ, ପନ୍ତେଇ ଓ ଜଳେଶ୍ୱର ଦେଇ ପଶ୍ଚିମବଙ୍ଗ ସୀମାରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଥିରେ 138 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି ଏବଂ 30 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ନମ୍ବର 4, ଜାନୁଆରୀ 1ରୁ ଇ ମଷ୍ଟର ରୋଲ୍ କାର୍ଯ୍ୟକାରୀ ହେବ। ଜାନୁଆରୀ 1ରୁ ଇ ମଷ୍ଟର ରୋଲ୍ ଆରମ୍ଭ ହେବ। 2021 ଜାନୁଆରୀ 1ରୁ ସବୁ ବିଭାଗରେ ଇ ମଷ୍ଟର ରୋଲ୍ ଲାଗୁ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜଳସମ୍ପଦ, ପୂର୍ତ୍ତ ବିଭାଗ, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, ନଗର ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ କରାଯିବ। ଅକ୍ଟୋବର 2ରୁ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାବେଳେ ଇ ମଷ୍ଟର ରୋଲ୍ ପ୍ରକଳ୍ପ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ଇ ମଷ୍ଟର ରୋଲ୍ ଲାଗୁ ହେବା ଦ୍ୱାରା ଅକ୍ଟୋବର 2 ତାରିଖରୁ ଶ୍ରମିକମାନଙ୍କୁ ଠିକାଦାରମାନେ ଇ ପେମେଣ୍ଟ ଜରିଆରେ ଟଙ୍କା ଦେବେ। ନିର୍ମାଣ ଶ୍ରମିକ ଖାତାକୁ ସିଧାସଳଖ ଟଙ୍କା ଯିବ। ଠିକାଦାରମାନେ ସଠିକ୍ ମଜୁରୀ ଦେଉଛନ୍ତି କି ନାହିଁ, ତାହା ଜଣାପଡ଼ିବ। ଠିକାଦାରମାନେ କେତେ ଟଙ୍କା ମଜୁରୀ ଦେଉଛନ୍ତି, କେତେ ଜଣ ଶ୍ରମିକଙ୍କୁ କାମରେ ନିୟୋଜିତ କରିଛନ୍ତି, ଏହି ବ୍ୟବସ୍ଥା ଦ୍ୱାରା ଜଣାପଡ଼ିବ। ଶ୍ରମିକଙ୍କ ମଜୁରୀ ବାବଦରେ ସ୍ୱଚ୍ଛତା ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5, ଆଉ ହେବନି ହୋମଗାର୍ଡ ନିଯୁକ୍ତି। ରାଜ୍ୟରେ ନୂତନ ହୋମଗାର୍ଡ ନିଯୁକ୍ତି ଆଉ ହେବ ନାହିଁ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ମୋଟ 17,675 ହୋମଗାର୍ଡ ପଦବୀ ମଧ୍ୟରୁ 16,100 ହୋମଗାର୍ଡକୁ ନିଯୁକ୍ତି ମିଳିସାରିଛି। ଆଉ 1575 ପଦବୀ ଖାଲି ପଡ଼ିଛି। ହେଲେ ଖାଲି ପଡ଼ିଥିଲେ ପଦବୀ ମଧ୍ୟ ଆଉ ନୂତନ ନିଯୁକ୍ତି କରାଯିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତିନି ଜଣ ହୋମଗାର୍ଡଙ୍କ ସ୍ଥାନରେ ଜଣେ କନେଷ୍ଟବଳଙ୍କୁ ନିଯୁକ୍ତି ମିଳିବ। ତେବେ ଗତ କିଛି ଦିନ ହେବ ହୋମଗାର୍ଡଙ୍କ ପାରିଶ୍ରମିକ ବୃଦ୍ଧି ପାଇଛି। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର 553 ଟଙ୍କା ପାରିଶ୍ରମିକ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ସଂସଦ ଢାଞ୍ଚାରେ ବିଧାନସଭା ହେବ। ସେପ୍ଟେମ୍ବର 29 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ବସିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ବିଧାନସଭା ମୌସୁମୀ ଅଧିବେଶନ ସଂସଦ ଢାଞ୍ଚାରେ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। ତେବେ ଅଧିବେଶନରେ ପ୍ରଶ୍ନକାଳ ନ ରହିବା ଉପରେ ପ୍ରଶ୍ନ ଉଠାଇବା ସହିତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିବା ପାଇଁ କଂଗ୍ରେସ ଦାବି କରିଛି। ବିନା କୋଭିଡ ଟେଷ୍ଟରେ ବିଧାନସଭା ମନା। ମୌସୁମୀ ଅଧିବେଶନରେ ଯୋଗ ଦେବା ଲାଗି ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ କୋଭିଡ ପରୀକ୍ଷା କରିବା ପାଇଁ ପଡ଼ିବ। ନେଗେଟିଭ ରିପୋର୍ଟ ଆସିଲେ ହିଁ ଅଧିବେଶନରେ ଭାଗ ନେଇପାରିବେ ମନ୍ତ୍ରୀ ଓ ବିଧାୟକ। ଏହା ସହିତ ଅଧିବେଶନ ସହିତ ଯୋଡ଼ି ହେବାକୁ ଥିବା କର୍ମଚାରୀମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ମୌସୁମୀ ଅଧିବେଶନ ଲାଗି କୋଭିଡ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 7, ରାଜ୍ୟରେ ଆରମ୍ଭ ହେବ ଭର୍ଚୁଆଲ ଆଇସିୟୁ। କରୋନା ଭାଇରସ ବା କୋଭିଡ-19 ମହାମାରୀ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଭର୍ଚୁଆଲ ଆଇସିୟୁକୁ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଭର୍ଚୁଆଲ ଆଇସିୟୁ ସେବା ଆରମ୍ଭ କରାଯିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ପୌର କମିଶନରମାନଙ୍କୁ ପତ୍ର ଲେଖିଛନ୍ତି। ଏହି ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗୁରୁତର କୋଭିଡ ରୋଗୀଙ୍କୁ ଜିଲ୍ଲାସ୍ତରୀୟ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ପରାମର୍ଶ ଦିଆଯାଉ। ଆବଶ୍ୟକୀୟ ନହେଲେ କୋଭିଡ ରୋଗୀମାନଙ୍କୁ ଭୁବନେଶ୍ୱର, କଟକ ପଠା ନଯାଉ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାର କୋଭିଡ ଚିକିତ୍ସାକୁ ଆହୁରି ସହଜ କରିବା ପାଇଁ ଚିନ୍ତା କରୁଛନ୍ତି। ଏଥିଲାଗି ଗୁରୁତର କୋଭିଡ ରୋଗୀମାନଙ୍କର ଚିକିତ୍ସା ସହଜ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତର କୋଭିଡ ରୋଗୀଙ୍କୁ ଜିଲ୍ଲାରେ ଥିବା ଆଇସିୟୁ ଅଥବା ଏଚ୍ଡିୟୁରେ ଚିକିତ୍ସା କରାଯିବ। ଏଥିଲାଗି ତୃଣମୂଳ ସ୍ତରରେ ତାଲିମ ବ୍ୟବସ୍ଥାକୁ ମଜବୁତ କରାଯିବା ପାଇଁ ପଡ଼ିବ। ନମ୍ବର 8, କରୋନା ଭୁଲାଇଦେଲା ମାନବିକତା। ଡାକ୍ତରଖାନା ପିଣ୍ଡାରେ ଚିତ୍କାର କରୁଛନ୍ତି ଜଣେ ମହିଳା। ବାରମ୍ବାର ତଳେ ପଡ଼ିଥିବା ସ୍ୱାମୀଙ୍କ ଛାତିକୁ ପମ୍ପିଂ କରୁଛନ୍ତି, କାଳେ ତାଙ୍କ ସ୍ୱାମୀ ଉଠି ପଡ଼ିବ କି। ସେ ଜାଣିନାହାନ୍ତି ଯେ ସେତେବେଳକୁ ସବୁ ସରିଗଲାଣି, ତାଙ୍କ ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ। ଗତକାଲି ଏହି ହୃଦୟ ବିଦାରକ ଘଟଣାଟି ଘଟିଥିଲା। ସୂଚନା ଅନୁସାରେ, ବ୍ୟକ୍ତି ଜଣକ ଅନୁଗୁଳର ଜଣେ ସରକାରୀ କର୍ମଚାରୀ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ। ଗତକାଲି ସେ କୋଭିଡ ଟେଷ୍ଟ କରିବା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଏହାର ରିପୋର୍ଟ ତାଙ୍କର ପଜିଟିଭ ଆସିଥିଲା। ଏହା ଜାଣିବା ପରେ ବ୍ୟକ୍ତି ଜଣକ ହଠାତ୍ ତଳେ ପଡ଼ି ଯାଇଥିଲେ ଓ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଡାକ୍ତରଙ୍କ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ନମ୍ବର 9, ସରକାରୀ କର୍ମଚାରୀମାନଙ୍କ ପାଇଁ ସୂଚନା। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରୀ କର୍ମଚାରୀଙ୍କ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ ଅବଧିକୁ ରାଜ୍ୟ ସରକାର ନଭେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କାଲି ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ସୂଚନା ଅନୁସାରେ, ଓଡ଼ିଶା ସରକାରୀ କର୍ମଚାରୀ କଣ୍ଟ୍ରାକ୍ଟ ରୁଲ୍ସ 1959 ଧାରା 21 ଉପରେ 4 ଅନ୍ତର୍ଗତ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କର ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ଜୁଲାଇ 31 ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ରାଜ୍ୟ ସରକାରଙ୍କୁ ଅବଗତ କରିଥାନ୍ତି। ମାତ୍ର ଚଳିତ ବର୍ଷ କୋଭିଡ-19 ସଂକ୍ରମଣ ଯୋଗୁଁ ଅନଲାଇନରେ ସମ୍ପତ୍ତି ବିବରଣୀ ଦାଖଲ ଶେଷ ତାରିଖକୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ନମ୍ବର 10, କଳିଙ୍ଗ ଷ୍ଟାଡିୟମକୁ ମାନ୍ୟତା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମକୁ ଦେଶର ଆଠଟି ଖେଲୋ India test centre of excellence ଭାବରେ ନାମିତ କରାଯାଇଛି। ଏହା ଜାତୀୟ କ୍ରୀଡ଼ା ପ୍ରାଧିକରଣ ଫ୍ଲାଗସିପ୍ ଭାବରେ ପ୍ରତିଭା ଚିହ୍ନଟ ଏବଂ ପୋଷଣ କାର୍ଯ୍ୟକ୍ରମ ଜରିଆରେ ଖେଲୋ ଇଣ୍ଡିଆ ଅନ୍ତର୍ଗତ ହୋଇଛି। 4 ବର୍ଷ ମଧ୍ୟରେ ମୋଟ 12.2 କୋଟି ଟଙ୍କା ବ୍ୟୟରେ କଳିଙ୍ଗ ଷ୍ଟାଡିୟମକୁ ପୁନର୍ନବୀକରଣ କରାଯିବ। ଭିତ୍ତିଭୂମି ନବୀକରଣ, କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ଓ ଗୁଣାତ୍ମକ ପ୍ରଶିକ୍ଷଣ ସାଙ୍ଗକୁ ଫିଜିଓଥେରାପି ଏବଂ କ୍ରୀଡ଼ା ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 11, ଦିଲ୍ଲୀରେ ହେଉ ଓଡ଼ିଶା ସାଂସ୍କୃତିକ କେନ୍ଦ୍ର, କହିଲେ ସସ୍ମିତ ପାତ୍ର। ନୂଆଦିଲ୍ଲୀରେ ଓଡ଼ିଶା ସାଂସ୍କୃତିକ କେନ୍ଦ୍ର ଓ ପାଠାଗାର ପ୍ରତିଷ୍ଠା ପାଇଁ ଶୀଘ୍ର ଜମି ଯୋଗାଇ ଦେବା ପାଇଁ ରାଜ୍ୟସଭା ସଦସ୍ୟ ଡକ୍ଟର ସସ୍ମିତ ପାତ୍ର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। କାଲି ଡକ୍ଟର ପାତ୍ର ଏହି ପ୍ରସଙ୍ଗକୁ ରାଜ୍ୟସଭାରେ ସ୍ପେଶାଲ ମେନସନ ଜରିଆରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶାର ସଂସ୍କୃତିକୁ ଜାତୀୟ ରାଜଧାନୀରେ ଉପସ୍ଥାପନ କରିବା ପାଇଁ ସ୍ଥାୟୀ କୋଠା ବା ସାଂସ୍କୃତିକ କେନ୍ଦ୍ର ନାହିଁ। ସରକାରଙ୍କ ଦ୍ୱାରା ଦିଲ୍ଲୀରେ ସାଂସ୍କୃତିକ କେନ୍ଦ୍ର ପ୍ରତିଷ୍ଠା ଏବଂ ପାଠାଗାର ପ୍ରତିଷ୍ଠା ନିମନ୍ତେ ନିଷ୍ପତ୍ତି ଶୀଘ୍ର ନିଆଯାଉ ବୋଲି ସସ୍ମିତ ପାତ୍ର ଦାବି କରିଛନ୍ତି। ନମ୍ବର 12, ଆଜିଠାରୁ ଗଜପତିରେ ଆରମ୍ଭ ହେବ ସର୍ଭେ। ଆଜି ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏକ ଭିଡ଼ିଓ ବାର୍ତ୍ତା ଜାରି କରି ଜିଲ୍ଲାବାସୀଙ୍କୁ ଗତ 6 ମାସ ଧରି କରୋନା ସହିତ ଜିଲ୍ଲା ପ୍ରଶାସନ କରୁଥିବା ଲଢ଼େଇ ପାଇଁ ଜିଲ୍ଲାବାସୀଙ୍କୁ ସମର୍ଥନ ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଆଜିଠାରୁ ଭୁବନେଶ୍ୱରରୁ ଆସୁଥିବା 16 ଜଣିଆ ଆର୍ଏମ୍ଆର୍ସି ଦଳକୁ ସହଯୋଗ କରିବା ପାଇଁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ତେବେ ଏହି ସର୍ଭେ 18 ତାରିଖ ଯାଏ ଚାଲିବ। ଆର୍ଏମ୍ଆର୍ସି ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ କରାଯିବ ବୋଲି ଏହି ସର୍ଭେ ସ୍ଥିର କରାଯାଇଛି।
ନମ୍ବର 13, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 3645 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 3714 ଜଣ ଆକ୍ରାନ୍ତ ସୁସ୍ଥ ଏବଂ 8 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ସୁସ୍ଥ ସଂଖ୍ୟା। ପୁଣି କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 744 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରୁ ମୋଟ 3714 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 1,25,738କୁ ବୃଦ୍ଧି ପାଇଛି। ଅନ୍ୟପଟେ କାଲି 30 ଜିଲ୍ଲାରୁ 3645 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 151 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 1494 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,58,650କୁ ବୃଦ୍ଧି ପାଇଛି। ଅନ୍ୟପଟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 517 ଜଣ ଆକ୍ରାନ୍ତ କାଲି ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ପୁଣି ଆଉ 8 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 645ରେ ପହଞ୍ଚିଲା। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 14, ଅଭିନେତା ଶ୍ରୀତମଙ୍କୁ କରୋନା। ଓଡ଼ିଆ ଅଭିନେତା ଶ୍ରୀତମ ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୋସିଆଲ ମିଡିଆରେ ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନାରେ ସଂକ୍ରମିତ ହୋଇଥିବାରୁ ସେ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ସମସ୍ତ ସତର୍କ ରହିବା ସହିତ କିଛିଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜର କରୋନା ଟେଷ୍ଟ କରାଇ ନିଅନ୍ତୁ ବୋଲି ଶ୍ରୀତମ ଦାସ କହିଛନ୍ତି। ବର୍ତ୍ତମାନ ପାଇଁ ସେ ସୁଟିଂ କାର୍ଯ୍ୟ ବନ୍ଦ ରଖିବା ସହିତ କୌଣସି ସାମାଜିକ ସମାବେଶକୁ ଯୋଗ ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ନମ୍ବର 15, ଟିକା ସମ୍ପର୍କରେ ସୂଚନା ଦେଲା ଆଇସିଏମ୍ଆର୍। ଭାରତର ତିନୋଟି କୋଭିଡ-19 ପ୍ରତିଷେଧକ ଟିକା କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। ଏ ସମ୍ପର୍କରେ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଆଇସିଏମ୍ଆର୍ର ଡିଜି ବଳରାମ ଭାର୍ଗବ। ସେ କହିଛନ୍ତି, ତିନୋଟି କୋଭିଡ-19 ପ୍ରତିଷେଧକ ଟିକା ଭାରତରେ କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। କ୍ୟାଡିଲା ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ କରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିକା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରି ସାରିଛି। କ୍ଲିନିକାଲ କ୍ଲିୟରାନ୍ସ ମିଳିବା ପରେ 14ଟି ସ୍ଥାନରେ 1500 ରୋଗୀଙ୍କୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରାଯିବ। ଏହାକୁ ବାଦ୍ ଦେଲେ ଚାରିରୁ ଅଧିକ କୋଭିଡ-19 ପ୍ରତିଷେଧକ ଟିକା ଏବେ ଉନ୍ନତ ପ୍ରି କ୍ଲିନିକାଲ ବିକାଶ ପର୍ଯ୍ୟାୟରେ ରହିଛି। ଏନେଇ ସେ ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ କୋଭିଡ-19 ଟିକା ସର୍ବସାଧାରଣମାନଙ୍କ ପାଇଁ ଉପଲବ୍ଧ ହେବ, ସେ ସମ୍ପର୍କରେ କିଛି କହିନାହାନ୍ତି ଶ୍ରୀ ଭାର୍ଗବ। ନମ୍ବର 16, କଟିବ ସାଂସଦମାନଙ୍କର ଦରମା। କଟିବ ଲୋକସଭା ସାଂସଦଙ୍କର ବେତନ। ସାଂସଦଙ୍କ ଦରମା ଗୋଟିଏ ବର୍ଷ ପାଇଁ 30% କାଟ କରିବା ପାଇଁ ସଂସଦରେ କାଲି ଏ ସମ୍ପର୍କିତ ବିଲ୍ ଲୋକସଭାରେ ପାରିତ ହୋଇଛି। ଏହି ଟଙ୍କାର ଉପଯୋଗ କୋଭିଡ-19 ମହାମାରୀ କାରଣରୁ ଉତ୍ପତ୍ତି ହୋଇଥିବା ସ୍ଥିତିର ମୁକାବିଲା କରିବା ପାଇଁ କରାଯିବ। ନିମ୍ନ ସଦନରେ ସଂକ୍ଷିପ୍ତ ଆଲୋଚନା ପରେ ସାଂସଦଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସଂଶୋଧନ ବିଧେୟକ 2020କୁ ମଞ୍ଜୁରୀ ମିଳିଛି। ନମ୍ବର 17, ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ମା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ଆମେରିକା ଗସ୍ତରେ ଥିବାବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କରୋନା ଭାଇରସର ମୁକାବିଲା କରିବା ପାଇଁ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି ଯେ କେତେ ପ୍ରବାସୀ ଶ୍ରମିକ ଲକଡାଉନରେ ଫସିଛନ୍ତି ଏବଂ କେତେ ଶ୍ରମିକ ଚାକିରି ହରାଇଛନ୍ତି, ସେ ବାବଦରେ ମୋଦି ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସୋମବାର ଦିନ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ପ୍ରବାସୀ ଶ୍ରମିକମାନଙ୍କର ବାବଦରେ କୌଣସି ରେକର୍ଡ ରଖିନାହାନ୍ତି ବୋଲି ସରକାର କହିଥିଲେ। ଏହାଫଳରେ ରାହୁଲ ଗାନ୍ଧୀ ଏହି ଟ୍ୱିଟ୍ କରି ସରକାରଙ୍କୁ ଘେରିଛନ୍ତି। ନମ୍ବର 18, ସଂସଦରେ ଉଠିଲା ଭାରତ ଚୀନ ବିବାଦ। ଭାରତ ଚୀନ ବିବାଦର ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏଯାଏ ହୋଇନି ସୀମା ବିବାଦର ସମ୍ପୂର୍ଣ୍ଣ ସମାଧାନ। ତେବେ ଭାରତ ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ, କିନ୍ତୁ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି ବୋଲି ସେ କହିଛନ୍ତି। 5 ମାସ ହେଲା ଚୀନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଆଗକୁ ମଧ୍ୟ ଭାରତର ଏହି ଆଭିମୁଖ୍ୟ ଜାରି ରହିବ। ଭାରତ ଚୀନ ସୀମା ମଧ୍ୟରେ ଏବେ ଉତ୍ତେଜନା ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଏବେ ସ୍ଥିତି ଉତ୍ତେଜନା ଜଟିଳ ଏବଂ ଚରମ ସ୍ତରରେ ରହିଛି। ଏଲ୍ଓସିରେ ଭାରତୀୟ ସେନାର ସ୍ଥିତି ଦବଦବା ସମ୍ପର୍କରେ ସଂସଦରେ ବିବୃତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନମ୍ବର 19, କୋଭିଡ ପାଇଁ ଭାରତରେ ବଢ଼ୁଛି ହାର୍ଟ ଆଟାକ୍। କୋଭିଡ-19 ଭୟରେ ବର୍ତ୍ତମାନ ହୃଦରୋଗୀମାନେ ଡାକ୍ତରଖାନା ଆସୁନଥିବାରୁ ପ୍ରାୟ 20% ଏହି ରୋଗ ବୃଦ୍ଧି ଘଟିଛି। କାଲି ନୂଆଦିଲ୍ଲୀର ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲ ତରଫରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ କୋଭିଡ-19 ମହାମାରୀ ଆରମ୍ଭ ହେବା ଦିନଠାରୁ ହୃଦରୋଗରେ ପୀଡ଼ିତ ଥିବା ରୋଗୀମାନେ ସେମାନଙ୍କର ନିୟମିତ ଚିକିତ୍ସା ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଏହା ଫଳରେ ରୋଗୀ ସଂଖ୍ୟା ବୃଦ୍ଧି ଘଟିଛି। ତଥ୍ୟ ଅନୁସାରେ ଲକଡାଉନ ସମୟରେ ହୃଦଘାତରେ ପୀଡ଼ିତ ରୋଗୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ଆହୁରି ଅନେକ କାରଣ ମଧ୍ୟ ରହିଛି। ଯେମିତିକି କାରଣଗୁଡ଼ିକ ହେଲା ବନ୍ଦୀ ପରି ଜୀବନ ବିତାଇବା, ବୁଲାଚଲାର ଅଭାବ, ତମାଖୁ ଏବଂ ମଦ୍ୟପାନ ବ୍ୟବହାର ବୃଦ୍ଧି, ଡାକ୍ତରଙ୍କ ପରାମର୍ଶ ହ୍ରାସ ଘଟିଥିବାରୁ ଏହି କାରଣ କୁହାଯାଉଛି। ନମ୍ବର 20, ଶ୍ରମିକମାନଙ୍କ ପାଇଁ ଆସିଲା ଶ୍ରମିକ ବନ୍ଧୁ ଆପ୍। କରୋନା ଭାଇରସ ସଂକ୍ରମଣ ଯୋଗୁଁ ହୋଇଥିବା ଲକଡାଉନରେ ବହୁ ଲୋକଙ୍କର ବେଉସା ବୁଡ଼ି ଯାଇଛି। ଲୋକମାନେ କାମ ଛାଡ଼ି ଏବେ ଘରେ ବେକାର ହୋଇ ବସିଛନ୍ତି। ଦେଶରେ ପ୍ରାୟ 40 ମିଲିୟନରୁ ଉର୍ଦ୍ଧ୍ୱ ଲୋକଙ୍କ ନିଯୁକ୍ତି ହରାଇଛନ୍ତି। ତେବେ ଧୀରେ ଧୀରେ ସମସ୍ୟା ସୁଧୁରୁଛି ଏବଂ ସ୍ୱାଭାବିକ ପରିସ୍ଥିତି ହେଉଛି। ଦିନ ମଜୁରିଆମାନେ ପୁଣି ଥରେ କାମ ଖୋଜିବା ଆରମ୍ଭ କଲେଣି। ଏହି ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଲଞ୍ଚ ହୋଇଛି ଶ୍ରମିକ ବନ୍ଧୁ ଆପ୍। ଖାସ୍ ଏହି ଆପ୍ ମାଧ୍ୟମରେ ପ୍ରବାସୀ ଓ ଦିନମଜୁରିଆମାନେ ଚାକିରି ଖୋଜିବା ସହଜ ହୋଇପାରିବ। ଶ୍ରମିକ ବନ୍ଧୁ ଆପ୍କୁ ଦିଲ୍ଲୀର ଇ ମୋବିଲିଟିର ସଂସ୍ଥାପକ ବିକାଶ ବଂଶଲ ନିର୍ମାଣ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଶ୍ରମିକମାନେ ଚାକିରି ଖୋଜି ପାଇପାରିବେ। ଏହି ଆପ୍ରେ ଏକାଧିକ କ୍ୟାଟାଗୋରୀ ରହିଛି, ଯେମିତିକି ମ୍ୟାନୁଫ୍ୟାକ୍ଚର, ନିର୍ମାଣ, ହସ୍ପିଟାଲ, ପୋଷାକ, ଚମଡ଼ା, ବିଦ୍ୟୁତ, ଷ୍ଟିଲ୍, ଅଟୋମୋବାଇଲ୍ସ ଭଳି ଅନେକ କ୍ୟାଟାଗୋରୀ ରହିଛି। ଏହି ଆପ୍ ଜରିଆରେ ଶ୍ରମିକ, ଦିନମଜୁରିଆ, କାର୍ପେଣ୍ଟର, ମେସିନ୍ ମ୍ୟାନ୍, ଇଲେକ୍ଟ୍ରିକ୍ ମ୍ୟାନ୍, ପ୍ଲମ୍ବରମାନେ ଚାକିରି ଖୋଜି ପାଇପାରିବେ। ଏହି ଆପ୍କୁ ୟୁଜରମାନେ ମାଗଣାରେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହା ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ ରହିଛି। ନମ୍ବର 21, ଆଇପିଏଲ୍ ଖେଳିବେ ସଚିନଙ୍କ ପୁଅ ଅର୍ଜୁନ। ମୁମ୍ବାଇ ଇଣ୍ଡିଆନ୍ସର ଏକ ଫଟୋ ଭାଇରାଲ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଦେଖିବା ପାଇଁ ମିଳିଛି, ଯାହା ଫ୍ୟାନ୍ମାନେ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଟିମ୍ ସହିତ ସମୟ ବିତାଉଥିବା ଅର୍ଜୁନ ତେନ୍ଦୁଲକରଙ୍କୁ ଦେଖିବା ପରେ ଫ୍ୟାନ୍ମାନେ ଅନେକ ପ୍ରଶ୍ନ କରିଛନ୍ତି। ସଚିନଙ୍କ ଭଳି ଅର୍ଜୁନ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ସହ ସାମିଲ ହେଲେ ବୋଲି ଫ୍ୟାନ୍ମାନେ କହିଛନ୍ତି। କିନ୍ତୁ ଏପରି ନୁହେଁ। ନିୟମ ଅନୁସାରେ କୌଣସି ଖେଳାଳି ଟିମ୍ରୁ ବାଦ ନ ପଡ଼ିବା ଯାଏ କେହି ସାମିଲ ହୋଇପାରିବେ ନାହିଁ। ଅର୍ଜୁନ ଅନ୍ୟ କୌଣସି କାରଣ ପାଇଁ ଟିମ୍ ସହିତ ଅଛନ୍ତି। ପ୍ରକୃତରେ ସମସ୍ତ ଟିମ୍ ନେଟ୍ରେ ବୋଲିଂ ପାଇଁ ଅତିରିକ୍ତ ବୋଲରମାନଙ୍କୁ ଦଳକୁ ଆଣିଥାନ୍ତି। ତେଣୁ ମୁମ୍ବାଇ ଅର୍ଜୁନ ତେନ୍ଦୁଲକରଙ୍କୁ ସାଙ୍ଗରେ ନେଇଛନ୍ତି। ନମ୍ବର 22, ଆଇପିଏଲ୍ରେ ବିରାଟଙ୍କ ରେକର୍ଡ। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ 3 ଦିନ ପରେ ଆରମ୍ଭ ହେବ 13ତମ ସଂସ୍କରଣ। ଯଦି ଆଇପିଏଲ୍ର ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ତାଲିକାକୁ ଦେଖିବା, ତେବେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି। ସେହିଭଳି ଟପ୍ 5 ମଧ୍ୟରେ ଚାରି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଲିକା ରହିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି 177 ଆଇପିଏଲ୍ ମ୍ୟାଚ୍ ଖେଳିବା ସହିତ 37.84 ଆଭରେଜରେ 5412 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ନାମରେ 5 ଶତକ, 36ଟି ଅର୍ଦ୍ଧଶତକ ରହିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।